ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପରିସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ପରି ଆଜି ମଧ୍ୟ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଓଡ଼ିଶାର ଦୁଇ ଜଣ ବରେଣ୍ୟ ବ୍ୟକ୍ତିତ୍ୱ। ଆମ ଗହଣରେ ଅଛନ୍ତି ବିଶିଷ୍ଟ ଚିକିତ୍ସକ ଏବଂ ସମଗ୍ର ଜୀବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ପଞ୍ଚସଖାଙ୍କ ସାହିତ୍ୟ ପାଇଁ ଗବେଷଣା ଜାରି ରଖିଥିବା ନିଆରା ଆଉ ନିରୁତା ବ୍ୟକ୍ତିତ୍ୱ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ଆମ ସମୟର ଆଉ ଜଣେ ପ୍ରଚଣ୍ଡ ପ୍ରତିଭା, ଗତ 4 ଦଶନ୍ଧି ଧରି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପଞ୍ଚସଖା ପରମ୍ପରା ଉପରେ ଗବେଷଣା ଜାରି, ପଞ୍ଚସଖା ସଂସ୍କୃତିର ପ୍ରଚାର ପ୍ରସାର ଜାରି ରଖିଥିବା ଜଣେ ଭିନ୍ନ ପ୍ରତିଭା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ସାର୍ ଆପଣ ଛାତିରେ ନିଆଁ ଲଗେଇ ଦେଇଥିଲେ ଯେତେବେଳେ କହିଥିଲେ ଆମମାନେ ସତ୍ୟ ଯୁଗରେ ଅଛୁ। ଆଜି ଖୁସି ଲାଗୁଛି ଆମମାନେ ସତ୍ୟ ଯୁଗରେ ଅଛୁ, ଆଉ ସତ୍ୟଯୁଗର ବଳିଷ୍ଠ ପ୍ରମାଣ ମଧ୍ୟ ବ୍ୟାସଙ୍କ ରଚନାରୁ, ମହାପୁରୁଷ ଅଚ୍ୟୁତଙ୍କ ରଚନାରୁ ଆମେ ପ୍ରତିପାଦନ କରିଥିଲୁ ଆପଣଙ୍କ ନିକଟରେ। ଏବେ ଜାଣିବାକୁ ଚାହିଁବୁ ଏଇ ଯୁଗ ନିର୍ଣ୍ଣୟ ନେଇ ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ କହୁଛନ୍ତି?
ଯୁଗ ନିର୍ଣ୍ଣୟ ନେଇ ପ୍ରତି ଯୁଗର ଅବଧି ନିର୍ଣ୍ଣୟ କରିଦେଇଛନ୍ତି ମହାପୁରୁଷ।
ଆଜ୍ଞା।
କହିଲେ କଳିଯୁଗର ଅବଧି ହେଉଛି, ଆମେ କହୁଛେ 4,32,000 ବର୍ଷ, କିନ୍ତୁ 4,32,000 ବର୍ଷ ଭୋଗ ହେବ ନାହିଁ। କହିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, ପାପ ଭାରରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। କହିଲେ 4,32,000 ବର୍ଷ ତାର ଅବଧି, କିନ୍ତୁ ମନୁଷ୍ୟକୃତ ପାପ ଦ୍ୱାରା ଆୟୁ ଗୁଡାକ ସବୁ ତୁଟିଯିବ, ମୋଟେ 5000 ବର୍ଷ ଭୋଗ ହବ। ପୁଣି ପୁନଶ୍ଚ ଅଚ୍ୟୁତ କହୁଛନ୍ତି, ଚହଟି ବଲିଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ, ଚଳିଯିବ ଘୋର କଳି ଦଳି ଦେବେ ମିଳି, ଚେତାଇ ଗୀତର ଛନ୍ଦେ ଅଚ୍ୟୁତ ଯେ ଭାଳି। ତେଣୁ ଚହଟିବ ଲୀଳା ତୁ ଚାରିରେ ମିଶା ଏକ 5, ଚଢ଼ା ତିନି ଶୂନ ତହିଁ 5000, ତେଣୁ 5000 ବର୍ଷ 4800 ବର୍ଷ କଳି ମୋଟେ ଭୋଗ ହବ। ତେଣୁ କଳିଯୁଗର ଅବଧିକି ଆହୁରି ନିର୍ଣ୍ଣୟ କରିଦିଆଗଲା ଏ ଯେଉଁ ଚାରି ଯୁଗ ସହିତ। କହିଲେ ସତ୍ୟ ଯୁଗର ଅବଧି ହେଉଛନ୍ତି 17,28,000 ବର୍ଷ। ଏ 17,28,000 ବର୍ଷରୁ ସତ୍ୟ ମୋଟେ ଭୋଗ ହେବ 1200 ବର୍ଷ। ତ୍ରେତୟାର ଅବଧି ହେଉଛି 12,96,000 ବର୍ଷ, ସେଥିରୁ ତ୍ରେତୟା ଭୋଗ ହେବ ମୋଟେ 36,000 ବର୍ଷ, 3600 ବର୍ଷ, 3600 ବର୍ଷ। ଆମର 8,64,000 ବର୍ଷ ହେଉଛି ଦ୍ୱାପରର ଅବଧି। ତେଣୁ ଦ୍ୱାପର ସେଥିରୁ ଭୋଗ ହେବ 3600 ବର୍ଷ, ଆଉ କଳିଯୁଗ ଭୋଗ ହେବ 4800 ବର୍ଷ। ଇଏ ହେଉଛି ପ୍ରତ୍ୟେକ ଯୁଗର ଭୋଗ ହେବାର ଅବଧି। ତେବେ କଳିର ଆୟୁ ଗୁଡ଼ାକ କଟିଲା କେମିତି? କହିଲେ ମନୁଷ୍ୟକୃତ ପାପ ଦ୍ୱାରା। ଏ କି ପାପ? କହିଲେ ବ୍ରହ୍ମ ହତ୍ୟା, ସ୍ତ୍ରୀ ବାଳକ ହତ୍ୟା, ଗୋରୁ ହତ୍ୟା, ପୁଣି ସେ ଯେଉଁ କଥା, ବିଶ୍ୱାସଘାତ କି ମାତୃହରଣ, କୂଟ ଅପବାଦ, ବୃକ୍ଷ ଛେଦନ, ତୁଳସୀ ଲଗାଇ ନ ଦେବେ ପାଣି, ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ, ଅନ୍ୟାୟ କରିଣ ହରିବେ ଧନ, ସଭାରେ କହିବେ ମିଥ୍ୟା ବଚନ, ବ୍ରାହ୍ମଣ ଯେ ଅନାଚାରୀ ହୋଇବେ, ଶୂଦ୍ର ସଙ୍ଗତେ ପୀରତି କରିବେ, ଧନ ଲୋଭରେ ସେ ଶୂଦ୍ର ଜନର ରାନ୍ଧଣା ପଣେ କରିବେ ବିଚାର। କହିଲେ ଏଇ ସବୁ ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଆୟୁ କ୍ଷୀଣ ହେଇ ହେଇ ଗୋଟେ 4800 ବର୍ଷ ଅବଧି ଭୋଗ ହବ। ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ, ଠକି ଯିବ ମୀନ ଶନି ଭଲେ ସୁଜନ ହେ।
ବୁଝିହେଲାନି, ବୁଝିହେଲାନି।
କହିଲେ ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ, ଠ ତିନି ହେଲେ ତିନି ଶୂନ, ବାମରେ ପାଞ୍ଚ ରଖିଲେ 5000 ବର୍ଷ।
ଆଜ୍ଞା। 5000 ହେଲା।
ତେଣୁ 5000 ବର୍ଷ ଭୋଗ ହେଲେ କଳି ଆପେ ଆପେ ବିଦାୟ ନେଇଯିବ।
ବଡ଼ ସୁନ୍ଦର କଥା। ଆମେ ସମସ୍ତେ ଯୁଗର କଥା କହୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପିଲାଦିନୁ ଆମେ ସମସ୍ତେ ଏ କଥା ଶୁଣିଛେ, ଜାଣିଛେ, କିନ୍ତୁ କୋଉ ଯୁଗ କେତେ ଭୋଗ ହବ, କିଭଳି ଭାବରେ କଳିର କରାଳ ପ୍ରଭାବରେ ଯୁଗର ସମୟର ଯେଉଁ ଅବଧି ତାହା ମଧ୍ୟ କମି କମି ଆସିବ। କେତେ ବର୍ଷ ତ୍ରେତୟା ଭୋଗ, କେତେ ବର୍ଷ ଦ୍ୱାପର ଭୋଗ, ତାର ଚମତ୍କାର ବର୍ଣ୍ଣନା ଦେଲେ ମହାପୁରୁଷ ଅଚ୍ୟୁତ। ଆହୁରି ସୁନ୍ଦର ବର୍ଣ୍ଣନା, ଯେଉଁ ଯେଉଁ ଚିତ୍ର ଆମ ଆଖି ଆଗରେ ନାଚିଲା, ବୃକ୍ଷ ଛେଦନ ଆଜି ଚାଲିଛି, ବଦ୍ଧ ଗୋହତ୍ୟା, ନରହତ୍ୟା, ହତ୍ୟା, ଲୁଣ୍ଠନ, ଏସବୁ ଖବରରେ ସମୃଦ୍ଧ ହେଉଛି ଖବରକାଗଜର ପୃଷ୍ଠା।
ଏପରିକି ତୁଳସୀ ଗଛ ଲଗେଇକିରି ପାଣି ନଦେଲେ, ତୁଳସୀରେ ଜଳ ଦେବାକୁ ପଡ଼ିବ ପ୍ରତିଦିନ, ସେଥିପାଇଁ ବି ଆୟୁ କ୍ଷୀଣ ହେଉଛି।
ଆମ ମା ଭଉଣୀମାନଙ୍କୁ ଆଜିକାଲି ଆଉ ସମୟ ମଧ୍ୟ ନାହିଁ। ତ ଏଇ ଯେଉଁ ଧାର୍ମିକ ବିଚାରର କଥା, ଯେଉଁ ପ୍ରଦୂଷଣ ଆରମ୍ଭ ହେବ ପାରିବାରିକ ଜୀବନରେ, ଯେଉଁ ପ୍ରଦୂଷଣ ଆରମ୍ଭ ହେବ ବାହ୍ୟ ପାଣିପାଗରେ, ଜଳବାୟୁରେ, ଏସବୁ ବିଷୟରେ ବଡ଼ ସୁନ୍ଦର ତଥ୍ୟ ରଖିଲେ। ଆମେ ଫେରିବୁ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତ ଯେଉଁମାନଙ୍କ ଉପରେ ଭବିଷ୍ୟବାଣୀ କଲେ ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ସନ୍ଥ ହାଡ଼ିଦାସ। ଆମେ ଜାଣିଛୁ ହାଡ଼ିଦାସଙ୍କୁ ନେଇ ଆପଣଙ୍କ ଜୀବନରେ ଅନେକ ଗବେଷଣା ରହିଛି। ସନ୍ଥ ହାଡ଼ିଦାସ ଏବଂ ମହାପୁରୁଷ ଅଚ୍ୟୁତ ଆଙ୍କ ସମ୍ପର୍କ ଏବଂ ଯାହା ଯାହା ରହିଛି ଏମାନଙ୍କ ଭିତରେ, ସେ କଥା ଟିକେ ଆମକୁ ସୁନ୍ଦର ଭାବରେ କୁହନ୍ତୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ବିଚାର ହେଉଛନ୍ତି, ଟିକିଏ ପୂର୍ବରୁ ତ୍ରିପାଠୀ ଆଜ୍ଞା କହୁଥିଲେ ଏବଂ ଧାନକୁଦ ମହନ୍ତ ଅରକ୍ଷିତ ଦାସ ମହାରାଜ ଦିବ୍ୟ ଆଲୋଚନା ମଧ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଠି ସିଦ୍ଧାନ୍ତ ହେଉଛି ଜଗନ୍ନାଥଙ୍କୁ ଛାଡ଼ିକି ପଞ୍ଚସଖା ନୁହନ୍ତି କି ପଞ୍ଚସଖାଙ୍କୁ ଛାଡ଼ିକି ମଧ୍ୟ ଜଗନ୍ନାଥ ନୁହନ୍ତି।
ନାହାନ୍ତି।
କାହିଁକିନା ବୋଧ ହୁଏ ଜଗନ୍ନାଥଙ୍କର ଆବିର୍ଭାବ ପଞ୍ଚସଖାକୁ ଆଣିବା ପାଇଁ, ପଞ୍ଚସଖାଙ୍କର ଆବିର୍ଭାବ ଜଗନ୍ନାଥଙ୍କୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ। ଠିକ୍ ସେଇଭଳି ଭାବରେ କ୍ରମାନୁଗତରେ ଯେତେବେଳେ ଆମେ ଯାହା ପାଉଛୁ ଶାସ୍ତ୍ରୀୟ ପ୍ରମାଣ ମତ୍ରରେ, ହାଡ଼ିଦାସ ହେଉଛନ୍ତି ଅଚ୍ୟୁତଙ୍କର ଅବତାର ବା ଅଷ୍ଟମ ଅବତାର ବା ଅଷ୍ଟମ ଜନ୍ମ ବୋଲି ବିଚାର ଦିଆଯାଏ। ତେଣୁ
ହାଡ଼ିଦାସ ଅଚ୍ୟୁତଙ୍କର ଅଷ୍ଟମ ଅବତାର, ଏହା କୋଉ ଶାସ୍ତ୍ରରେ ବର୍ଣ୍ଣନା ଅଛି?
ନିର୍ଘଣ୍ଟ।
କିନ୍ତୁ କେତେକ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। କିଛି ଲୋକ କହୁଛନ୍ତି, କିଛି କହୁଛନ୍ତି ହାଡ଼ିଦାସ ସ୍ୱତନ୍ତ୍ର, ସେ ଅଚ୍ୟୁତଙ୍କ ଅବତାର ନୁହନ୍ତି ବୋଲି।
କିନ୍ତୁ ଯଦି ଅଚ୍ୟୁତଙ୍କ ରଚନାରେ ହାଡ଼ିଦାସଙ୍କ ବିଷୟରେ ବର୍ଣ୍ଣନା ଅଛି, ଆମେ ମଧ୍ୟ ଶୁଣିଛୁ ଯେ 13 ଜନ୍ମ ଶରଣ ନାମକ ଗୋଟିଏ ପୁସ୍ତକରେ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହିଛନ୍ତି ହାଡ଼ିଦାସଙ୍କ ଉପରେ, ଚମ୍ପାନଗର ଠାରେ ଜନମ
କମରାରିପୁରେ ବାସ, ଫାଳ ବଜାଇବି, ନାମ ହେବ
ଶାଳ ଲଗାଇବି, ହାଡ଼ିଦାସ।
ସେ ହାଡ଼ିଦାସ ତାଙ୍କର ଯେଉଁ ବେଉସା ବେପାର କଥା ଆମେ ଯାହା ସବୁ ଶୁଣୁଥିଲେ, କଳ୍ପବଟର ଯେଭଳି ଭାବରେ ଜଳାର୍ଣ୍ଣବ ସୃଷ୍ଟିର କେବଳ କଳ୍ପବଟର ଗୋଟିଏ ପତ୍ର ମାତ୍ର ଦେଖାଉଥିଲା, ମାର୍କଣ୍ଡେୟ ଋଷି ଭାସି ଆସିଲା ପରେ ଯେଭଳି ଭାବରେ ମହାପ୍ରଭୁଙ୍କର ଶୂନ୍ୟ ସଂହିତାର ବିଚାରଧାରାରେ ଆବିର୍ଭୂତ ହୋଇକରି ତାଙ୍କୁ ଗର୍ଭସ୍ଥକୁ ନେଇ ସାରା ବିଶ୍ୱ ବ୍ରହ୍ମାଣ୍ଡ କୋଟି କୋଟି ବ୍ରହ୍ମାଣ୍ଡକୁ ଦର୍ଶନ କରେଇ ଯାହା ସବୁ ନୀତି ହେଇଛନ୍ତି, ଏଠି ମଧ୍ୟ ସେଇ ନ୍ୟାୟ।
ଆଜ୍ଞା,
ଛୋଟିଆ ବରଗଛର ମଞ୍ଜି ତାକୁ ଆମେ ରୋପଣ କରିଲେ ବରଗଛ ହେବ ନାହିଁ। ତାକୁ ବଟଫଳକୁ ପକ୍ଷୀମାନେ ଆହାର କଲା ପରେ ତାଙ୍କ ବଡିର ଟେମ୍ପରେଚର, ତାଙ୍କ ପାକସ୍ଥଳୀର ଟେମ୍ପରେଚରରେ ସେ ହଜମ ହୋଇକରି କୋଉଠି ଛାତ, କୋଉଠି ଆଜବେଷ୍ଟ ଫାଟ, କୋଉଠି କୂଅ ସନ୍ଧି ଦେଖିବେ ସେ ବୃକ୍ଷ ସେଇଠି ବାହାରିଥିବ। ତେଣୁ ତାକୁ ଗୋଟିଏ ବୃକ୍ଷ ନେଇକରି ହାଡ଼ିଦାସ ତାଙ୍କର ଦକ୍ଷିଣ ଗୋଡ଼ ହେଉଛି ଗୋଦର, କାନ୍ଧ ଉପରେ ଆବୁ, ପେଟଟା ବାହାରି ପଡ଼ିଥିବ ପଦାକୁ। ତେଣୁ ଇଏ ବିକୃତ କାୟ ସ୍ୱରୂପ। ଅଷ୍ଟବକ୍ରଙ୍କର ଯେମିତି 8ଟା ବଙ୍କା ଥିଲା, ୟାଙ୍କର ମଧ୍ୟ 3-4 ଜାଗା ବଙ୍କା ଶରୀର, ଦେଖିବାକୁ କଦାଚାର। କିନ୍ତୁ ସେ ବରଗଛଟିଏ ଲଗେଇଥିଲେ, ଯାହାଫଳରେ କି ସେଇ ବଟମୂଳରେ ସେ ଶାଳ କରୁଥିଲେ, ଫାଳ ପଜାଉଥିଲେ। ବିଚାର ହେଉଛନ୍ତି ମହାପୁରୁଷ ଅଚ୍ୟୁତ ଯେଭଳି ଭାବରେ ପଦ୍ମବନ ନେମାଳରେ ତିଳକଣାଠାରେ ପ୍ରକଟ ହେଲେ, ଲୀଳା କରିଲେ ଶ୍ରୀକ୍ଷେତ୍ରରେ, ଏବଂ ସାରା ଜଣେଇଲେ।
ଆଜ୍ଞା, ଆଜ୍ଞା, ବିଶ୍ୱକୁ ଜଣେଇଲେ,
ଠିକ ଏଠି ଜନ୍ମ ନେଲେ ଚମ୍ପାପୁରରେ, 2 କିଲୋମିଟର ବଟ ଠାରୁ, ସେଠି ଜନ୍ମ।
ଆଜ୍ଞା, ଆଜ୍ଞା,
ସାଧନା ପୀଠ ହେଲା ଅମରାରିପୁର, ଅମରାବତୀ, ଧନିଆ ପାହାଡ଼ ତଳେ ସେଠି ଗୁମ୍ଫା ଅଛି, ଅନେକ ଗୁମ୍ଫା, ସେ ଗୁମ୍ଫାରେ ବସି ତପସ୍ୟା କରନ୍ତି।
ଆଜ୍ଞା,
କିନ୍ତୁ ଗୋଟିଏ ହେଉଛି କ'ଣ ନା, ଆପଣଙ୍କର ଜନ୍ମ ଗୋଟିଏ ଜାଗାରେ ହେବା ଦରକାର, ଆପଣ ସାଧନା କରିବା ପାଇଁ ଆଉ ଏକ ଜାଗା ନିର୍ଣ୍ଣୟ କରିବା ଦରକାର, ଆପଣଙ୍କର ବେପାର ବଣିଜ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥଳୀ ହେବା ଦରକାର ଯେଉଁଠି ଲୋକ ପରିବେଶ ଭଲ ଥିବ। ତେଣୁ ହାଡ଼ିଦାସ ସେତେବେଳର ଜଙ୍ଗଲ ଭିତରେ ତପସ୍ୟା, ମଫସଲରେ ଜନ୍ମ, ଏକ ଛୋଟିଆ ସହର କରିକିରି ଛତିଆ ନାମ ଦେଇ ସେ ଜାଗା ଉପରେ ବସିକିରି ସେ କ'ଣ କଲେ ନା ଶାଳ କରିଲେ।
ଶାଳ କରିବାକୁ
ସେଇ କଥା କହିଲେ ସିଏ ପୁଣି ସେଇଠି ବଢ଼ିଆ ପଦଟିଏ କହିଛନ୍ତି, କହିଲେ ଠାବକେ କରିବ ତୁମକୁ ଆହେ ବରଜ ସେନା, ଆରେ ଫାଙ୍କିଲେ କି ହାଡ଼ି ଛାଡ଼ିବ ଥିଲେ ପୂର୍ବ ବାସନା। କହିଲେ ମହାପ୍ରଭୁ ମୁଁ ଏଭଳିଆ ବିକଳାଙ୍ଗ ଶରୀର ଅଛି, କିନ୍ତୁ ଗୋଟିଏ ଘଟଣା, ତୁମେ ଶ୍ରୀକ୍ଷେତ୍ର ଯେତେ ଦୂରରେ ରହିଲେ ବି ତୁମେ ଭାବୁଛ କ'ଣ ମୋତେ ଦେଖାଦବନି?
ମୁଁ ନ ଯାଇପାରିଲେ ବି ଯିବି, ତୁମେ ନ ଚାହିଁଲେ ବି ମୋତେ ଦେଖିବ। ତେଣୁ ଏଇ ଯେଉଁ ଭକ୍ତ ଭଗବାନଙ୍କର ଅତି ନିବିଡ଼ ସମ୍ପର୍କ, ଗୂଢ଼ ରହସ୍ୟ, ଗୂଢ଼ତା ତା ଭିତରେ ହାଡ଼ିଦାସଙ୍କ କଥା କହିଲେ ସରେ ନା। ମହାପୁରୁଷଙ୍କର ହାଡ଼ିଦାସ ଅନେକ ପଦ ରଚନା କରିଛନ୍ତି ଯାହାକୁ ଅଚ୍ୟୁତଙ୍କ ନାଁରେ ଭଣତି କରିକି। ତେଣୁ ଏଥିରେ ଆମେ ସିଧା ସନ୍ଦେହ ନାହିଁ, ମହାପୁରୁଷ ଅଚ୍ୟୁତଙ୍କର ଏକ ଭିନ୍ନ ରୂପ ହେଉଛନ୍ତି ହାଡ଼ିଦାସ।
ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ ରୂପ ବା ଗୋଟିଏ ଅବତାର ହେଉଛନ୍ତି ହାଡ଼ିଦାସ, ଗୋଟିଏ ଜନ୍ମ ହେଉଛନ୍ତି ହାଡ଼ିଦାସ। ଦେବତା ଗୋଟିଏ, ସଖା ପାଞ୍ଚଟି, ଗୋଟିଏ ଦେବତା ଆଉ 5 ଜଣ ସଖା ବଦଳେଇ ଦେଇଥିଲେ ଗୋଟେ ଜାତିର ଚିତ୍ରପଟ। ଆରମ୍ଭ ହୋଇଥିଲା ଓଡ଼ିଆ ଜାତିର ସାହିତ୍ୟ, ମନ୍ତ୍ର, ଯନ୍ତ୍ର, ଭାବ, ଆବେଗର ସୁବର୍ଣ୍ଣ ଯୁଗ। ସେ ଯୁଗକୁ ଯାତ୍ରା କରିବା, ସେ ଯୁଗ ବିଷୟରେ ଅନେକ କଥା ଜାଣିବା। ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ଇଞ୍ଜିନିୟର ତ୍ରିପାଠୀ ମହୋଦୟ ଆମ ନିକଟରେ କଥା ରଖୁଥିଲେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ନିଜ ବିଷୟରେ ଭବିଷ୍ୟବାଣୀ କଲେ ନିଜର ଆଗାମୀ ଜନ୍ମକୁ ନେଇ। ଏପରିକି ହାଡ଼ିଦାସଙ୍କ କଥା କହିଲା ବେଳେ ହାଡ଼ିଦାସଙ୍କର ବୃତ୍ତି କ'ଣ ହେବ ତାହା ମଧ୍ୟ ମହାପୁରୁଷ ଲେଖିଦେଲେ। ହାଡ଼ିଦାସଙ୍କ ଏନ୍ତୁଡ଼ିଶାଳ କେଉଁଠି ହେବ ତାହା ମଧ୍ୟ ଅଚ୍ୟୁତ ଲେଖିଦେଲେ। କେଉଁଠି ସାଧନା କରିବେ ତାହା ମଧ୍ୟ ଲେଖିଦେଲେ। ତେବେ ଏ ଘଟଣା ପ୍ରକୃତରେ ସତ ନା ମିଛ? 500 ବର୍ଷ ତଳୁ ସିଏ କଲେ ଭବିଷ୍ୟବାଣୀ, ଆଉ ତାର 500 ବର୍ଷ ପରେ ଆରମ୍ଭ ହେଲା ଛତିଆ ମାଟିରେ ଲୀଳା ଖେଳା। ସେ ଚରିତ୍ର, ସେ ଭୂମି ସବୁ ହୋଇ ଉଠିଲେ ଜୀବନ୍ତ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଥିଲେ। ଆମେ ସତ୍ୟ ଯୁଗରେ ଅଛେ, ଯଦିଓ ଆମେ ଏହାକୁ କଳିକାଳ ବୋଲି କହୁଛେ। କଳି ଆଉ ସତ୍ୟର ଇଏ ହେଉଛି ସନ୍ଧିକ୍ଷଣ। ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ। ଏଇ ଯେଉଁ ଯୁଗ ତତ୍ତ୍ୱ, ଅଚ୍ୟୁତଙ୍କ ଦର୍ଶନରେ ଯୁଗ ତତ୍ତ୍ୱ କେମିତି, କଳି ଯଦି ଆସେ କେମିତି ଆସେ, କଳିର ପ୍ରବେଶ କେମିତି ହୁଏ, ତାର ଲକ୍ଷଣ କ'ଣ?
କଳି ଯାଇତାଇ ଲୋକ ନୁହଁ, ଇଏ ଗୋଟିଏ ରଜା। ବର୍ତ୍ତମାନ ପୃଥିବୀ ଉପରେ ସେ ରାଜୁତି କରୁଛି। ଇଏ କଳି ହଉଛନ୍ତି, ଦ୍ୱାପରରେ ଆପଣ ଦୁର୍ଯ୍ୟୋଧନ ନାଁ ଶୁଣିଥିବେ। ଦୁର୍ଯ୍ୟୋଧନ ହଉଛି ମୂର୍ତ୍ତିମନ୍ତ କଳିଯୁଗ। ତାର ଗୁରୁ ହଉଛନ୍ତି ନିଜେ ବଳରାମ। ତେଣୁ ବଳରାମଙ୍କ ପାଖରେ ସେ ବର ମାଗିଥିଲା। ତେଣୁ ବଳରାମ ସବୁବେଳେ ତାଙ୍କର ଶିଷ୍ୟ ହେଲା, ପ୍ରିୟ ଶିଷ୍ୟ ହଉଛି କଳି, ଯାହାକୁ ଦୁର୍ଯ୍ୟୋଧନ ଭାବରେ ସେ
ବଳରାମ ମାନେ ଆପଣ ଶ୍ରୀକ୍ଷେତ୍ରର ବଡ଼ ଠାକୁରଙ୍କ ବିଷୟରେ
ବଳରାମ। ମୁଁ ତାଙ୍କର ଯେତେବେଳେ ଅନନ୍ତ ଶେଷ ଅନନ୍ତଙ୍କ ଆସନରେ, ଯୋଉଠି ଆମର ନିତ୍ୟଧାମରେ ଯୋଉଠି ପ୍ରଭୁ ଶୋଇଛନ୍ତି ଅନନ୍ତ ଶଯ୍ୟାରେ, ସେଠୁ କଳି ବର ଆଣିକିରି ଦୁର୍ଯ୍ୟୋଧନ ହେଇକିରି ଜନ୍ମ ହେଇଥିଲା। ପୁଣି ତାକୁ ବର ମିଳିଲା, ସେ କଳି ଯୁଗରେ କଳି ଯୁଗ ହେଇକିରି ରାଜୁତି।
ଆଚ୍ଛା, ଏଇ ଯୋଉ କଥା ଆପଣ କହୁଛନ୍ତି ଏଇଟା କୋଉ କାବ୍ୟର ବର୍ଣ୍ଣନା?
ଏଇଟା ଆମର ଅନନ୍ତ ରାସରେ ଅଛି,
ମହାପୁରୁଷ ଅଚ୍ୟୁତଙ୍କ ଲେଖା।
ଅଚ୍ୟୁତଙ୍କ ଲେଖାରେ।
ମତେ ଖାଲି ଆଉ ଗୋଟେ କଥା କୁହନ୍ତୁ, ବ୍ୟାସଙ୍କ ରଚନାରେ ଏମିତି କିଛି ବର୍ଣ୍ଣନା ଅଛି କି ଦୁର୍ଯ୍ୟୋଧନ ହେଉଛନ୍ତି କଳିଯୁଗ ସ୍ୱୟଂ?
ନିଶ୍ଚିତ, ହରିବଂଶରେ ଅଛି।
ହରିବଂଶ ମଧ୍ୟ ଆସିଲେ ଆମେ ପଳେଇ ଆସୁଛେ ମହାପଞ୍ଚସଖାଙ୍କ।
ଦୁର୍ଯ୍ୟୋଧନ ମୂର୍ତ୍ତିମନ୍ତ କଳି ବୋଲି ଅନେକ ଶାସ୍ତ୍ରରେ, ଅନେକ ପୁରାଣରେ ଏଇଟା ରହିଛି।
ଆଜ୍ଞା।
ତେଣୁ ରାଜା ଆସିଲେ କ'ଣ ସେମିତି ଆସିବ କି? ତା ପାର୍ଶ୍ୱଦମାନଙ୍କୁ ଆସିବ, ଆଣିବ। ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ରାଧାରାଣୀ ଆସିଲେ, ଗୋପାଳମାନେ ଆସିଲେ, ବୃନ୍ଦାବନ ଆସିଲା, ସବୁ ଆସିଗଲା। ତେଣୁ କଳି ସାଙ୍ଗରେ ତା ପାର୍ଶ୍ୱଦମାନେ ଆସିଲେ, ତାର ଆଜ୍ଞାକାରୀମାନେ। କଳିର ପାର୍ଶ୍ୱଦ ହେଲେ 30 ଜଣ। କିଏ?
ମାନେ ଯେମିତି ବର ଆସିଲେ ବରଯାତ୍ରୀ ଆଣେ, କଳି ସେମିତି ସାଙ୍ଗରେ ମଧ୍ୟ
ବାସ୍, ସାଙ୍ଗରେ ଆଣିଛି। କଳିଯୁଗ ତାର 30 ଜଣ ପାର୍ଶ୍ୱଦ ଅଛନ୍ତି। ଏମାନଙ୍କୁ ନେଇକିରି ମଣିଷର ଚରିତ୍ରକୁ କବଳିତ କରିକିରି କଳି ତାର ରାଜୁତି କଲା। ଏ 30 ପାର୍ଶ୍ୱଦ କିଏ ହେଲେ? ହେଲେ ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅତ୍ୟାଚାର, ନଷ୍ଟ ଭ୍ରଷ୍ଟ, ଅଧର୍ମ କ୍ରିୟା ହୀନ ଅପହାରୀ, ବିଟଲମ୍ପଟ, ଦୁର୍ଭାଗା ଭିକାରୀ, ଶ୍ରୀକାତରତା, ଆଳସ୍ୟ, କୃପଣ, କ୍ରୋଧ, ନିଷ୍ଠୁର, ସାହସ, ଜ୍ଞାନ, ଲୋଭ, ମୋହ, ମାଦକ, କାମରତ, ଦମ୍ଭ, ରୋଗ ଆବର ଯେ କୁଛିତ, ଏହି ତ୍ରିଂଶ ପାରି ସଦ ସଙ୍ଗତେ କଳି ରାଜୁତି କଲାଏ ଜଗତେ।
ଆହା, ଶୁଣିଲେ କଳି ଏକା ଆସୁନଥିଲା, କଳି ମଧ୍ୟ ତା ସହିତ କାମ, କ୍ରୋଧ, ଲୋଭ, ଅପହାରୀ, ପାପ ସବୁକୁ ସାଙ୍ଗରେ ଧରି ଆସିଥିଲା। ଆଜି ଯଦି ଦୁନିଆରେ ଆମେ ଦେଖିବା, କେହି ଆମକୁ ପଚାରେ ଏ ଦୁନିଆରେ କ'ଣ ଚାଲିଛି, ଯାହା ସେଦିନ ଅଚ୍ୟୁତ ଲେଖିଥିଲେ ଆଜି ତାହା ହିଁ ଚାଲିଛି। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୁଗ ନିର୍ଣ୍ଣୟ, କଳିଯୁଗ ଆରମ୍ଭ ହେଲା, କଳିର ଲୋକଚରିତ୍ର ଉପରେ ଏହାର ପ୍ରଭାବ କେମିତି ଭାବରେ ପଡ଼ିଛି ଏବଂ ମହାପୁରୁଷଙ୍କ ରଚନାରେ ଏସବୁ କେମିତି ସ୍ଥାନ ପାଇଛି?
କଳିର ଲୋକଚରିତ୍ର ବ୍ୟାସଦେବଙ୍କ ଶ୍ଲୋକରେ କୁହାହେଇଛି, ତାକୁ ମହାପୁରୁଷଙ୍କ ଭାଷାରେ ଆମେ ବର୍ଣ୍ଣନା କରିବା।
ଆଜ୍ଞା।
ହେଲେ ସର୍ବପ୍ରଥମ କହିଲେ ଧର୍ମ ସଂକୁଚିତ ହେଇଯିବ କଳିଯୁଗରେ। ହେଲେ ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭଗତି ହାନି। ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ମୁନି ହେବେ ନଷ୍ଟ ପାଇ ବହୁ କଷ୍ଟ, ଏ ଯୁଗ ଦିଶିବ ଯେବେ। ଧୂମ୍ରବର୍ଣ୍ଣ ହେବ ପୃଥ୍ୱୀ ନାଶ ଯିବ, ପ୍ରିୟ ଗୁଣା ବିଂଶ ତେବେ। ତେଣୁ କହିଲେ ଧର୍ମ ବୋଲି ଗୋଟେ କଥା ଅଛି, ଲୋକ ତାକୁ ଭୁଲିଯିବେ। ସତ୍ୟ ଯୁଗରେ ଧର୍ମ ଚାରି ପାଦରେ ଠିଆ ହେଇଥିଲା, ତପ, ଶୌଚ, ଦୟା ଆଉ ସତ୍ୟ। ଧର୍ମର ଚାରି ପାଦ ଥିଲା। କହିଲେ ଚାରି ପାଦରୁ ଗୋଟିଏ ଗୋଟିଏ ଯୁଗ ଅନ୍ତ ହୁଅନ୍ତେ ଗୋଟିଏ ଗୋଟିଏ ପାଦ କଟିଗଲା। କହିଲେ ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତେଣୁ ସତ୍ୟ ଯୁଗ ଅନ୍ତ ହୁଅନ୍ତେ ତପ ରୂପକ ପାଦ କଟିଗଲା, ଶୌଚ ଦୟା ସତ୍ୟ ତିନି ପାଦରେ କଳି ଉଭା ହେଲେ, ତିନି ପାଦରେ ଧର୍ମ ଉଭା ହେଲେ, ନାମ ହେଲେ ଯୁଗ ନାମ ତ୍ରେତୟା। ତାପରେ ଆସିଲେ ଦ୍ୱାପର, ଶୌଚ ରୂପକ ପାଦ କଟିଗଲେ ଧର୍ମର, ଆସିଗଲେ ଦୟା ଆଉ ସତ୍ୟ, ଏ ଦୁଇଟା ପାଦରେ ଧର୍ମ ଠିଆ ହେଲେ, ଯୁଗ ନାମ ଦ୍ୱାପର। ଦ୍ୱାପର ଅନ୍ତ ହୁଅନ୍ତେ ଦୟା ରୂପକ ପାଦଟା ବି କଟିଗଲା। କେବଳ ସତ୍ୟ ଯୁଗରେ କିଛି ଲୋକଙ୍କ ପାଖରେ ସତ୍ୟ ଅଛି ବୋଲି ଧର୍ମ ଗୋଟିଏ ପାଦରେ ଠିଆ ହେଇଛନ୍ତି। ଆମର ଯେଉଁ ଶିବ ହେଉଛନ୍ତି ବୃଷଧ୍ୱଜ, ବୃଷ ଅର୍ଥ ହେଲେ ଧର୍ମ, ବାସୁଆ ବଳଦ ଯାହାକୁ ବୃଷଭ ଆମେ କହୁଛେ। ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ଦେଖିବେ ଗୋଟେ ବୃଷଭ ଅଛନ୍ତି। ମହାପୁରୁଷ କହୁଛନ୍ତି ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ।
ଏଇଠି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମେ ପୂର୍ବରୁ ଗୋଟେ ଅଧ୍ୟାୟରେ ଆଲୋଚନା କରିଥିଲେ ଭୁବନେଶ୍ୱରକୁ ମହାପୁରୁଷ ନୂଆପାଟଣା ବୋଲି କହିଲେ, ଏଠି କିନ୍ତୁ ଭୁବନେଶ୍ୱରକୁ ଭୁବନେଶ୍ୱର ବୋଲି କହୁଛନ୍ତି।
ଭୁବନେଶ୍ୱରର ନାଁ ନୂଆପାଟଣା ତାଙ୍କ ଠାରରେ ଦେଲେ।
ଆଜ୍ଞା।
ପୁନଶ୍ଚ ଭୁବନେଶ୍ୱରକୁ ଭୁବନେଶ୍ୱର ବି ସେ କହିଛନ୍ତି, କାହିଁକିନା ମାଳିକାରେ ତ ହିଁ ଅଛି। ହୁଏତ ଏଥିପାଇଁ ବହୁତ ତର୍ଜମା ସବୁ ଗବେଷଣା ଚାଲିଛି, କୋଉଟା ଅଚ୍ୟୁତଙ୍କର ନିଜସ୍ୱ ଲେଖା, ଅରିଜିନାଲ ଲେଖା, କୋଉଟା ତାଙ୍କର ପ୍ରକ୍ଷିପ୍ତ ହେଇଛି, ଏ କଥା ଜାଣିବା ତ ବହୁତ କଷ୍ଟକର କଥା। ତଥାପି ଏ କଥା ସ୍ପଷ୍ଟ ଭାବରେ ହିଁ ନିର୍ଘଣ୍ଟରେ ବର୍ଣ୍ଣନା ଅଛି ଭୁବନେଶ୍ୱରରେ। କହିଲେ ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟଣ, ତେଣୁ ଧର୍ମ ଗୋଟିଏ ପାଦରେ ଠିଆ ହେବ, ଯୁଗ ନାମ କଳିଯୁଗ।
କଳିଯୁଗ ଏବଂ ପାଦଟି ହେଉଛି ସତ୍ୟ।
ସତ୍ୟ। କହିଲେ ଏ ପାଦ ଗୁଡ଼ା ସବୁ କିଏ କାଟିଲା? ଦୁଷ୍କୃତ ମାନେ କାଟିଲେ। ସତ୍ୟର କ'ଣ ଦୁଷ୍କୃତ ଥିଲା? ସତ୍ୟ ଯୁଗର ଦୁଷ୍କୃତ, ସତ୍ୟ ଯୁଗରେ ଧର୍ମ ତପରୂପକ ପାଦେ ଠିଆ ହେଇଥିଲେ। କହିଲେ ତପକୁ ଗର୍ବ ନାଶ କଲା, ଶୌଚ ବିଷୟା ହରିଲା। ତପରୂପକ ପାଦକୁ ଧର୍ମର କାଟିଦେଲା ଗର୍ବ। ହିରଣ୍ୟାକ୍ଷ ହିରଣ୍ୟକଶିପୁର ଯୋଉ ବଳର ଅହଙ୍କାର ଗର୍ବ ଥିଲା, ସେଇ ଗର୍ବଟା ସତ୍ୟଯୁଗର ଗୋଟେ ମୁଖ୍ୟ ଦୁଷ୍କୃତ ଥିଲା ଗର୍ବ। ସେ ଧର୍ମର ତପରୂପକ ପାଦକୁ କାଟିଦେଲା। ଶୌଚ ବିଷୟା ହରିଲା। ବିଷୟା ଆମର ତ୍ରେତୟା ଯୁଗର ପ୍ରଧାନ ଦୁଷ୍କୃତ ଥିଲା ବିଷୟା, ତେଣୁ ବିଷୟା କାଟିଦେଲା ଶୌଚ ରୂପକ ପାଦକୁ। ଦୟାକୁ କିଏ କାଟିଲା? କହିଲା ଦୟା ହରିଲା ମଦ ବଳେ, ସତ୍ୟ ରହିଲା ମହି ତଳେ। ତେଣୁ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ମଦ, ତାପରେ ଦ୍ରବ୍ୟ ମଧ୍ୟ ଯେଉଁ ବାରୁଣୀ ପାନ କରିକିରି ଏର କାର ବନରେ ଯଦୁବଂଶ ଧ୍ୱଂସ ହୋଇଗଲା, ମଦ୍ୟ ପାନ କରି, କାଦମ୍ବରୀ ପାନ କରି। ତେଣୁ ମଦ୍ୟ ଥିଲା, ମଦ୍ୟ ଆଉ ମଦ ଏ ଦୁଇଟା ଜିନିଷ ଥିଲା ମୁଖ୍ୟ ଦ୍ୱାପର ଯୁଗର ବିନାଶର କାରଣ।
ଯୁଗର ବିନାଶର କାରଣ,
ତେଣୁ କଳି ଯୁଗରେ ଧର୍ମ ମାତ୍ର ଗୋଟିଏ ପଦରେ ଠିଆ ହେଇଛି। ପୁନଶ୍ଚ ଅଚ୍ୟୁତ କହୁଛନ୍ତି ଏବେ ହେଁ ଅଛି ଏକ ପାଦ, ଏ କଳି ଏହାକୁ ପ୍ରମାଦ। କହିଲେ ଦିନକୁ ଦିନ ଯୋଉ ଦୁଷ୍କୃତ ଅନ୍ୟାୟ ବଢି ବଢି ଚାଲିଛି, ଧର୍ମରେ ଗୋଟିଏ ପାଦ ରହୁଛି କି ନାହିଁ ଦେଖନ୍ତୁ, କଟିଯିବା ମଧ୍ୟ ବିଚିତ୍ର ନୁହେଁ।
ଆମେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆମେ ଅଟକିଥିଲେ ମହାପୁରୁଷ ଅଚ୍ୟୁତଙ୍କର ଭବିଷ୍ୟ ମାଳିକାକୁ ନେଇ। ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ଭବିଷ୍ୟ ମାଳିକା ଆଉ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଯେମିତି ଆପଣ ଆଲୋଚନା ଜାରି ରଖିଥିଲେ, ଛତିଆର ମୁଖ୍ୟ ଛତିଆର ମହାପୁରୁଷ ହାଡ଼ିଦାସଙ୍କୁ ନେଇ, ସେମିତି ଆଉ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ତେଣୁ ଉତ୍କଳର ବରପୁତ୍ର ହିସାବରେ ବା ଜଗନ୍ନାଥଙ୍କର ଅବତାର ହିସାବରେ ପୃଥିବୀ ପୃଷ୍ଠକୁ ବା ପ୍ରକୃତି ପୃଷ୍ଠକୁ ବା ଉତ୍କଳ ଭୂମିରେ ପଞ୍ଚସଖା ଆବିର୍ଭୂତ ହୋଇଥିଲେ ଏବଂ ତା ଭିତରେ ସେଇ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ସମାଧି ପୀଠ ଯେଉଁଭଳି କି ଆପଣମାନେ ଟିଭିରେ ସାରା ଦୁନିଆରେ ଶୁଣୁଥିବେ, କୌଣସି କୌଣସି ଜାଗାରେ ସମାଧି କଥା କହୁଛି, କିନ୍ତୁ ଓଡ଼ିଶାର ସମାଧି ବା ମହାପୁରୁଷ ଅଚ୍ୟୁତଙ୍କ ସମାଧି କଥା କହିଲା ଭଳିଆ ସମାଧି ବୋଧେ ବିଶ୍ୱରେ ବିରଳ। କାହିଁକି ନା ଚକ୍ଷୁ 2, ନାସାରନ୍ଧ୍ର 2 4, ମୁହେଁ 1 5, କର୍ଣ୍ଣ ହେଉଛି 2 7। ଇଏ ସପ୍ତମ ପାହାଚ ଉପରକୁ ଉଠିଗଲା ପରେ, ଆମେ ଇନ୍ଦ୍ରିୟମାନଙ୍କ ଉର୍ଦ୍ଧ୍ୱକୁ ଗଲା ପରେ, ମନକୁ ନେଇଗଲା ପରେ, ଯେ ଚ୍ୟୁତ ନୁହେଁ ସେ ଅଚ୍ୟୁତ, ଯାହାକୁ ଦୃଶ୍ୟ ନୁହେଁ ଯେ ଅଦୃଶ୍ୟ ନୁହେଁ, ଯେ ସ୍ପର୍ଶ ନୁହେଁ ଯେ ଅସ୍ପର୍ଶ ବି ନୁହେଁ। ତେଣୁ ସେଇ ଅଦେଖା ଦିଅଁ ହେଉଛନ୍ତି ଅଚ୍ୟୁତ, ଯାହାଙ୍କର ଗାଦି କଥା କହୁଛି, ସେଇଠି ମାନସିକ ପୂର୍ଣ୍ଣ ହେଉଛି। କିନ୍ତୁ ଆମେ ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା ଆମେ ସମସ୍ତ କର୍ଣ୍ଣଗୋଚର କରୁଛନ୍ତି, ଉଣା ଅଧିକେ ଗାଁ ଗଳିରେ ପୁସ୍ତକ ପଢ଼ୁଛନ୍ତି, କିନ୍ତୁ ଆମେମାନେ ଅନୁଭବ କରିବା ପାଇଁ କାହିଁକି ସେ ପୀଠକୁ ଯିବାନି? ତେଣୁ କରିକି ଛତିଆ ବଟର ଯେ ହେଉଛନ୍ତି ହାଡ଼ିଦାସ, ତାଙ୍କ ମାଆକୁ ସେ ଛୋଟିଆ ତାଳବରଡ଼ା କୁଟୀର ଭିତରେ ଜଗନ୍ନାଥ ଦର୍ଶନ କରିଥିଲେ, କିନ୍ତୁ ଆମମାନଙ୍କର ମାଆଙ୍କୁ ଜଗନ୍ନାଥ ଦର୍ଶନ କରୁଛନ୍ତି। କାହିଁକି ନା ଆମମାନଙ୍କର ଏଡ଼େ ଦୁର୍ଭାଗ୍ୟ, ଆମେ ନେଇକି ଓଲ୍ଡ ଏଜ୍ ହାଉସ୍ରେ ନେଇ ରଖିଦେଉଛେ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, କି ଛିଡ଼ା କମଳ ଖାଇଲେ କି ନାହିଁ ତାହାର ଠିକଣା ରହୁନି। କିନ୍ତୁ ପ୍ରକୃତ ସେମାନେ ଯୋଗଜନ୍ମା, ନିଜ ମାଆକୁ ନିଜ କବାଟ କଣ ଭିତରେ, ଛୋଟିଆ ଗୁମୁଟି ଭିତରେ ସେ ଜଗନ୍ନାଥ ଦର୍ଶନ କରୁଥିଲେ। କିନ୍ତୁ ଆମେ ହତଭାଗ୍ୟ, ଆମ ମାଆକୁ ଦର୍ଶନ କରିବା କଥା କିଏ? ଆମ ମାଆକୁ କେବଳ କାଳିଆ ସାହା, ସିଏ କେବଳ ଆମ ବାପା ମାଆଙ୍କୁ ଦର୍ଶନ କରୁଛନ୍ତି ବୋଲି ସେମାନେ ହୁଏତ ବଞ୍ଚିକି ରହିଛନ୍ତି, ନହେଲେ ଆମମାନଙ୍କ ଭଳି ଆମମାନଙ୍କର ଆଚାର ବିଚାର କହିଲେ କ'ଣ, ଭାରି ଯାକୁ ଡରେ ନ କହିବାଣୀ, ମାତାକୁ କହିବେ ଯା ଯା ଡାଙ୍କେଣୀ। ପତ୍ନୀ ବସା ହୋଇକରି ଏଭଳି ଭାବରେ ତାଙ୍କୁ କୌଣସି ଉକ୍ତିଟିଏ ପ୍ରୟୋଗ ନ କରିକି ନିଜ ମାଆକୁ କହିବେ ଡାହାଣୀ, ତୁ ସବୁବେଳେ ଖାଇଗଲୁ, ତୁ ସବୁବେଳେ ବସିଗଲୁ, ତୁ ଏଇଆ କଲୁ ସେଇଆ କଲୁ, କିନ୍ତୁ ନିଜର ପତ୍ନୀକୁ ପଦେ କେହି କହିବେ ନାହିଁ। ଇଏ ହେଉଛି ଆମମାନଙ୍କର ବିଡ଼ମ୍ବନା। ତେଣୁକରି ଏ ପଞ୍ଚସଖାମାନଙ୍କର ଯେଉଁ ଐତିହ୍ୟ ରହିଛି, ପ୍ରତ୍ୟେକ ଗାଦିରେ ଆମେମାନେ ପହଞ୍ଚିବା ଆବଶ୍ୟକ ଏବଂ ତାଙ୍କ ପୁସ୍ତକକୁ ଘରକୁ ଆଣିବା ଆବଶ୍ୟକ। ନିଜ ଘରେ ଆପାତତଃ ମହାପୁରୁଷଙ୍କର ମେଳାଟିଏ କରି ଆମମାନଙ୍କର ଭବିଷ୍ୟତକୁ ସୁନ୍ଦର, ମଧୁମୟ, ଆନନ୍ଦମୟ, ପ୍ରେମ କରିବା ଦରକାର। ଏହା ହେଉଛି କରୁଣା।
ନେମାଳ ପୀଠ ସପ୍ତମ ପାହାଚ। ଆଜି ବି ନେମାଳ ପୀଠର ସପ୍ତମ ପାହାଚରେ ଠିଆ ହେଇଗଲେ ପୁରା ହେଇଯାଏ ମନୋକାମନା। ହାତ ଟେକି ତ୍ରାହି ଅଚ୍ୟୁତ ବୋଲି କହିଦେଲେ ଲାଗେ କେହି ଜଣେ ହାତ ଧରି ସତେ ଅବା ଟେକି ନେଉଛି ଉପରକୁ। ଆଜି ବି ନେମାଳ ଗାଁରେ ଲୋକ କହନ୍ତି, ଚାଲ ସାତ ପାହାଚ ଉପରେ ଠିଆ ହେଇକି କହିବୁ। ଅର୍ଥାତ୍ ସେ ସାତ ପାହାଚ ଉପରେ କେହି ମିଛ କହିପାରେ ନା। ସାତ ପାହାଚ ନେମାଳର ବ୍ରହ୍ମ ପାହାଚ। ଆଜି ବି ସାତ ଭେରା ବୁଲିଯାଇ ସାତ ପାହାଚ ଉପରେ ଠିଆ ହେଇ ମାଗୁଣି କରେ ଭକ୍ତ। ମାଗୁଣି କରନ୍ତୁ, ଜାଣନ୍ତୁ ଆଉ ଜଣାନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ଅପୂର୍ବ ଲୀଳାକୁ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଆଜିର ଆମ ଗହଣରେ ସାମିଲ ହେଇଥିବା ଦୁଇ ବରେଣ୍ୟ ଅତିଥିଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।